ୱେଷ୍ଟଇଣ୍ଡିଜ୍ ଟିମ୍ ବିପକ୍ଷରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟର କାରଣ ହେଉଛନ୍ତି ଏହି ତିନି ଜଣ ଖେଳାଳି। ତେବେ ସେ କେଉଁ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 1, ସୂର୍ଯ୍ୟକୁମାର ଯାଦବ। ଦିନିକିଆ କ୍ରିକେଟରେ ଫ୍ଲପ୍ ହେବା ପରେ ଏବେ ଟି20ରେ ମଧ୍ୟ ଫ୍ଲପ୍ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଏହି ମ୍ୟାଚ୍ରେ 21ଟି ବଲ୍ ଖେଳି ମାତ୍ର 21 ରନ୍ ହିଁ କରିବାରେ ସଫଳ ହୋଇଥିଲେ, ଯାହାକି ଟିମ୍ ଇଣ୍ଡିଆ ହାରିବାର ଏକ ପ୍ରମୁଖ କାରଣ ଅଟେ। ନମ୍ବର 2, ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଟି20 କ୍ରିକେଟରେ ଛକା ଓ ଚୌକା ମାରିବା ପାଇଁ ଜଣାଶୁଣା। କିନ୍ତୁ ଏହି ମ୍ୟାଚ୍ରେ 19ଟି ବଲ୍ ଖେଳି ମାତ୍ର 19 ରନ୍ ହିଁ କରିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଫଳରେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଥିଲା। ନମ୍ବର 3, ସଞ୍ଜୁ ସାମସନ। ଭାରତୀୟ ଫ୍ୟାନ୍ସ ସବୁବେଳେ କହନ୍ତି କି ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳୁନି, କିନ୍ତୁ ସୁଯୋଗ ପାଇଥିବା ମ୍ୟାଚ୍ରେ ନିଜର ୱିକେଟ୍ ଶସ୍ତାରେ ଦେଇ ପାଭିଲିୟନ ଚାଲି ଯାଇଥିଲେ ସଞ୍ଜୁ ସାମସନ। ଅବଶ୍ୟ ଦୁର୍ଭାଗ୍ୟବଶତଃ ସଞ୍ଜୁ ସାମସନ ରନ୍ ଆଉଟ୍ ହୋଇଥିଲେ, କିନ୍ତୁ ସେ ଆଉଟ୍ ହେବା ପୂର୍ବରୁ 12ଟି ବଲ୍ ଖେଳି ମାତ୍ର 12 ରନ୍ ହିଁ ସଂଗ୍ରହ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଛି ବୋଲି ଭାରତୀୟ ଫ୍ୟାନ୍ସ ନିଜର ମତ ରଖିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ କାହିଁକି ପ୍ରଥମ ଟି20 ମ୍ୟାଚ୍ ହାରିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।